Welcome back, children, once again to my channel. ମୋ ଚ୍ୟାନେଲକୁ ସ୍ୱାଗତ ଅଛି ପିଲାମାନେ। ତୁମମାନଙ୍କୁ ଅନୁରୋଧ କର୍ମେ, କ୍ଲାସ୍ 9ର ପଠାଣି ସାମନ୍ତ ମୁଁ ନେଇ ଆସିଛି ଛୁଆମାନେ। ରିଏଲି ଭିଡ଼ିଓ ବନେଇ ହେଉନଥିଲା, କାହିଁକି ଏ ହୋଲି ମହୋତ୍ସବ ଚାଲିଛି, ଏପଟେ କୀର୍ତ୍ତନ ମହୋତ୍ସବ ଆମ ଗାଁରେ ଚାଲିଛି। ତେଣୁ ଟିକେ ଏବେ ମାଇକ୍ ବନ୍ଦ ହେଇଛି। ଆଶା କରେ ଡିଷ୍ଟର୍ବାନ୍ସ ଆସିବନି। ନହେଲେ ଦେଖିବେ 10-15 ମିନିଟ୍ ଯେତେ ହେବ ଭିଡ଼ିଓଟା ବନେଇବା। ହେଇଗଲା ଛୁଆମାନେ? ଗୋଟେ ପିଲା ଅନୁରୋଧ କରିଥିଲା, ଗୋଟେ ଝିଅ, ଆଶା କରେ ତା ନାଁ ତ ଏକ୍ଜାକ୍ଟଲି ଯେତେ ଆକାଉଣ୍ଟ ନାମ ଅନୁସାରେ ଜଣାପଡ଼ୁଥିଲା, ସେ ଝିଅଟା ବର୍ଷା ବିଶି ହେଲା। ଆଉ ସେ ଛୁଆ ତାଙ୍କୁ ଅନୁରୋଧ କର୍ମେ ମୁଁ ବନାଉଛି ଭିଡ଼ିଓ। ଅନ୍ୟ ପିଲାମାନେ ବି ରିକ୍ୱେଷ୍ଟ କରିଥିଲେ। ଆଉ ମୋର କଥା ରହିବ ଛୁଆମାନେ ଯେ ତୁମମାନେ ମୋ ଭିଡ଼ିଓକୁ କେମିତି ଲାଗିଲା ଲେଖିବ କମେଣ୍ଟରେ। ଆଉ ଭଲ ଲାଗିଲା କି ନ ଲାଗିଲା, ତୁମେ ଲାଇକ୍ କର ବା ସବସ୍କ୍ରାଇବ୍ କର ବା ନ କର, ସେଟା ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କହିଲା ଛୁଆମାନେ ମୋର ଯେ ତୁମେମାନେ ବୁଝିଲ କି ନାହିଁ, ଆଉ କମେଣ୍ଟରେ ଲେଖ ବୁଝିଲ ବା ବୁଝିଲ ନାହିଁ। ବୁଝିଲ ହେଲେ ବି ଲେଖ, ନ ବୁଝିଲ ବି ଲେଖ। ହେଲା ନା ଛୁଆମାନେ? ତୁମର ଶିଖିବା ହେଲା ଇମ୍ପୋର୍ଟାଣ୍ଟ। ହେଇଗଲା? ଠିକ୍ ଅଛି, ଆଜିର ଭିଡ଼ିଓ ଆରମ୍ଭ କରିବା ଛୁଆମାନେ। ହେଲା, ଯେତିକି 10-15 ମିନିଟ୍ ଯେତିକି ହେବ ଦେଖିବା, ବନେଇବା, ତୁମ ଯେତିକି ହେଉଛି। ହେଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା ଛୁଆମାନେ 32 ନମ୍ବର। କୁହାହେଇଛି ଏମିତି କ୍ୱେଶ୍ଚନ୍ ଛୁଆମାନେ ପଠାଣି ସାମନ୍ତରେ ଆସେ। ଆଉ ପ୍ରଶ୍ନରେ କିଏ ଡରିବାର ନାହିଁ, କାହିଁକି ମୁଁ ଅଛି ନା ଛୁଆମାନେ, ମୁଁ ତୁମକୁ ହେଲ୍ପ କରିବି। ତୁମେ ପ୍ରଶ୍ନ ତ ପଚାର, କେତେ ବୁଝିପାରିଲ, କେତେ ବୁଝିପାରିଲ ନାହିଁ, କେଉଁଠି ବୁଝିପାରିଲ ବା କେଉଁଠି କେତେ ନମ୍ବର ବୁଝିପାରିଲନି। ପୁଣି ଛୁଆମାନେ, କାହାର ଯଦି ମନରେ ପ୍ରଶ୍ନ ଥାଏ କୌଣସି ନମ୍ବର, ସବୁ ସେ ଗଣିତର କ୍ୱେଶ୍ଚନ୍ଟାକୁ କ'ଣ କରିବ ତୁମେ? କମେଣ୍ଟ ବକ୍ସରେ ସେ କ୍ୱେଶ୍ଚନ୍ଟା ଲେଖିଦିଅ। ଯଦି ତୁମେ କୌଣସି ପ୍ରଶ୍ନ ତୁମ ପାଖରେ ପସିବୁଲ୍ ବହି ଅଛି ଆଉ ତୁମେ ପ୍ରଶ୍ନ ତୁମକୁ ମିଳିଛି ଆଉ ତା'ର ସମାଧାନ ତୁମେ ଜାଣିନାହ, ତାହେଲେ କ'ଣ କରିବ? ସେ ପ୍ରଶ୍ନଟିକୁ ତୁମେ କମେଣ୍ଟ ବକ୍ସରେ ଲେଖିଦିଅ। ହେଲା ନା? ଆଉ ତାର ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ କରିଦେବି। ତୁମ ନାମ କହିବ, ହେଇଗଲା? ତୁମ ନାମକୁ ଆଉ ତୁମକୁ ଆଡ୍ରେସ୍ କରିକି ସେ ଭିଡ଼ିଓଟା ବନେଇଦେବି। ହେଇଗଲା? ଦେଖିବା ସାର୍, 32 ନମ୍ବର। କୁହାହେଇଛି 2ର 99 ଘାତ ଆଉ 3ର 99 ଘାତକୁ, 2ର 99 ଘାତ ଯୁକ୍ତ 3ର 99 ଘାତ ସଂଖ୍ୟାଟି ନିମ୍ନୋକ୍ତ କେଉଁ ସଂଖ୍ୟାର ଗୁଣିତକ ହେବ? ଗୁଣିତକ ଆମେ ଜାଣିଛୁ ମାନେ, ଗୁଣିତକ ଆଉ ଗୁଣନୀୟକ କହିଲେ ଗୁଣିତକ ବଡ଼ ସଂଖ୍ୟା କୁହାଯାଏ ଆଉ ଗୁଣିତକ ଆଉ ଗୁଣନୀୟକ ସାନ ସଂଖ୍ୟା ଗୁଡ଼ାକ। ହେଇଗଲା? ଯେଉଁମାନେ ଗୁଣନୀୟ ଗୁଣିତକ ଜାଣିନାହ ତାଙ୍କୁ ମୁଁ କହିଦିଏ ଏଠି ଛୁଆମାନେ ବୁଝେଇଦିଏ ମୁଁ। ଯେଉଁମାନେ ଗୁଣନୀୟକ ଗୁଣିତକ ଜାଣିନ, ଯଦି ମୁଁ କୌଣସି କହିବି ହେଲେ ସପୋଜ ମାନେ 4ର ଗୁଣନୀୟକ, ଗୁଣନୀୟକ ଗୁଡ଼ାକ ପଛକୁ ରହିବେ ଆଉ ଗୁଣିତକ ଗୁଡ଼ାକ ଆଗକୁ ରହିବେ। ହେଲା ନା? ବୁଝିଲ ନା ଛୁଆମାନେ? ଏପଟେ ରହିବେ ଗୁଣନୀୟକ। ହେଲା ଛୁଆମାନେ? ଏଠି ରହିବ ଗୁଣନୀୟକ। ଫର 4 କରିବା 2ର ବିଭାଜ୍ୟ ହେବ, ହେଲା ନା? 1ରେ ବିଭାଜ୍ୟ ହେବ, ଇଏ ତାର ଗୁଣନୀୟକ ଆଉ ନିଜେ 4 ହେବ। ଆଉ ଗୁଣିତକ ଏପଟେ ରହିବ, ଏପଟେ ଗୁଣିତକ ରହିବ। ହେଲା ଛୁଆ? ଯେମିତିକା 4 କମା କାଟା ଚାଲ, 4 କେ 4 ଗୋଟେ ହେଲା, 4 ଦୁଣି 8, ଆଉ 4 3 12, ଆଉ 4 ଚଉ 16, 4 ପଞ୍ଚାନ 20, ଏଇଭଳିଆ। ଇଏ ଗୁଣିତକ ଅନଲିମିଟେଡ଼ ଥାଏ, ସରି 20 ହେବ ଏଠି, ଇଏ ଅନଲିମିଟେଡ଼ ଥାଏ। ଏବେ ଏଇ ପାଠକୁ ଛୁଆ ଆସିବା। କୁହାହେଇଛି କ'ଣ? 2ର 99 ଘାତ ଯୁକ୍ତ 3ର 99 ଘାତ କ'ଣ କୁହାହେଇଛି? କେଉଁ ସଂଖ୍ୟାର ଗୁଣିତକ? ଅପସନ୍ ଅଛି ଏ 2, ବି 5, ସି 6 ଆଉ ଡି 8। ଆଗରେ ଏଗୁଡ଼ାକ ଭାଙ୍ଗି ଦିଏ ଛୁଆମାନେ, ହେଲା ନା? 2ର 99 ଘାତ ଲେଖା ହେଇଛି ନା, ମୁଁ ଏପଟେ ଲେଖିଦିଏ ଏଟା। ହେଲା, ଏଠି ଏପଟେ କରିଦେଉଛି। 2ର ମୁଁ ଏଠାରେ ଛୁଆ 99 ଘାତ ଲେଖିଦିଏ। ହେଇଗଲା ନା? ଦେଖିବା ସେ ଇଏ କେତେ ଆସୁଛି ଆଗରେ। ଏହାକୁ ଏଇ 99 ଘାତକୁ ଭାଙ୍ଗିବାକୁ ପଡ଼ିବ। ହେଲା ନା? ତାହେଲେ ମୁଁ ଲେଖିପାରିବି 2ର କେତେ ଲେଖୁଛ ନା, 99 100 ବି ଧରିବା ହେଲେ 24 ଚଉ 96, ହେଲା? 24 ଦେଇକି ମୁଁ ଲେଖିପାରିବି ଏଟାକୁ 24 ଚଉ 96, ହେଲା ନା? 96ରେ 3 ହେଲା। ଏଠି ମୁଁ ଯୁକ୍ତ ଲେଖିଲେ ସେଠି ଲେଖୁ ଚାଲେ। ତାହେଲେ ମୁଁ ଏଠି ଲେଖିପାରିବି, ଏଠି ଗୁଣ ଲେଖିପାରିବି, ଗୁଣର 2ର 3 ମାନେ ଏଠି 8 ଲେଖିପାରିବି, 2ର 3 ଏମିତି ଲେଖିପାରିବି। ହେଇଗଲା ଛୁଆମାନେ? ଆଚ୍ଛା, ଏଇ ପ୍ଲସ୍ଟାକୁ ଭୁଲି ଯାଅ ଛୁଆମାନେ, ଏଇ ପ୍ଲସ୍ଟାକୁ। ହେଲା, ଏଇ ପ୍ଲସ୍ଟାକୁ। ତ ଏବେ ନିର୍ଣ୍ଣୟ କରିବେ ହେଲା ଛୁଆମାନେ, ଇଏ 2ର 24 ଘାତ ତ ହେଲା, 24 ଘାତ ଗୁଣନ 4 ହେଲା ନା? ଏହା ସହିତ ଗୁଣ ହେବ, ଇଏ ତ 4 ହିଁ ଆସିବ ନା, ଗୁଣ କଲେ 2ର 3 ଘାତ ମାନେ 8। ଏବେ ଦେଖ, ଏବେ 2ର 24 ଘାତ ଆଉ 8, 2ର 24 ଘାତ ମାନେ କେତେ ଆସିବ? 6 ମାନେ 6 6 6 ଆସିବ, 6ଟା 48 ଆସିବ, ଇଏ ତ 6 ଆସିବ, ଇଏ କେତେ ଆସିବ? 6 ଆସିବ ଲାଗି। ତାହେଲେ 6 ଏକ ଘରଟା 6 ଆସିବ ନା? ଏମକୁ ଯଦି 2କୁ 24 ଥର ଗୁଣ କରିବା, 24 96 ଥର ଗୁଣ କଲେ ବି ଆସିବ କେତେ? ଏକ ଘରେ 6। ତାହେଲେ 6 ଗୁଣ ଏଇ 8 ଗୁଣ କର, 6ଟା କେତେ? 48। ତାହେଲେ ଏକ ଘରେ ତୁମର ଆସିଗଲା 8, ହେଲା ନା ଛୁଆମାନେ? ଏକ ଘରେ ଆସିଲା 8। ଏବେ ମୁଁ ଲେଖିଲି 3ର 99, 3ର 99, ୟାକୁ ବି ସେଇଭଳିଆ ଲେଖିବି, ହେଲା ନା? ୟାକୁ ମୁଁ ଲେଖିପାରିବି ପୁଣି 3ର 24 ଗୁଣନ 4, ଆଉ କେତେ ଲେଖିବି? ଗୁଣନ ଲେଖିବି ମୁଁ 3ର 3, 3ର 3 ଘାତ, ହେଲା ନା? ଏବେ ଦେଖ ଛୁଆମାନେ, 24ର 3 ମାନେ ଇଏ କେତେ ହେଲା? ଇଏ ତ ଆସିବ ତୁମର ଏକ ଘରେ କେତେ ଆସିବ? 1 ଆସିବ। 24ର 3 ମାନେ ଇଏ ଏକ ଘରଟା ଆସିବ କେତେ? ଇଏ 3ର 3 ମାନେ ଇଏ 27, ମାନେ ଏକ ଘର 7 ଆସିଲା, ଇଏ ଏକ ଘର ତ 7 ଆସିଲା, ହେଲା ନା? ଏଟା ଗ୍ୟାରେଣ୍ଟି ହେଇଗଲା, 7 ଆସିଲା, ହେଇଗଲା ନା? ଆଉ ଏପଟେ ଏକ ଘରଟା 1 ଆସିବ ଛୁଆମାନେ, ଇଏ ଏକ ଘର 1 ଆସିବ, ଇଏ ଏକ ଘର 1 ଆସିବ, ହେଲା ନା? ତାହେଲେ 27 27 7 ନେଇ ଆସିଲା, ହେଲା ନା? ଏବେ ଦୁଇଟାକୁ ମିଶାଇ ଦିଅ ନା, ଏକୁ ମିଶାଇ ବୋଲେ 8 7 8 7 କେତେ ହେଲା? 15, 15 ତ 5 ଦ୍ୱାରା ବିଭାଜ୍ୟ, ହେଲା ନା? ସରି ଛୁଆମାନେ, ଇଏ ହେବ କେତେ? 1 ଆସିଥାନ୍ତା, ଇଏ ଏକ ଘରଟା 1 ଆସିଥାନ୍ତା, ୟାକୁ ଗୁଣ କଲା ମାନେ, ହେଲା ନା? ତାହେଲେ କେତେ ହେଲା? 8 7 କେତେ ହେଲା? 15, 15 ମାନେ 5 ଦ୍ୱାରା ବିଭାଜ୍ୟ ହେଇଗଲା, 5 ଦ୍ୱାରା ବିଭାଜ୍ୟ ଇଏ ହେବ। କିଏ ଆସିବ? ବି, ବି ହେବ ଏହାର ଆନ୍ସର୍। ତାହେଲେ ଏ ବି କ୍ୟାନସେଲ୍ ହେବ, ଆଉ ସି ବି କ୍ୟାନସେଲ୍ ହେବ, ଆଉ ଡି ବି କ୍ୟାନସେଲ୍ ହେବ, ହେଇଗଲା ନା? ଆଶା କରୁଛ ବୁଝିପାରିଲ, ହେଇଗଲା ନା? ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ପୁଣି ଯଦି ବୁଝିପାରୁନଛ ମାନେ କମେଣ୍ଟ ବକ୍ସରେ ଲେଖି ସାର୍ ବୁଝି ହେଉନାହିଁ, ହେଇଗଲା, ବା ସେ କ୍ୱେଶ୍ଚନ୍ଟା ଲେଖିଦିଅ, ଯେଉଁ କ୍ୱେଶ୍ଚନ୍ ତୁମେ ସମାଧାନ କରିବାକୁ ଚାହୁଁଛ ବା କରିପାରୁନାହଁ, କମେଣ୍ଟ ବକ୍ସରେ ଲେଖିଦିଅ, ମୁଁ ଦେଖିକି ତା ଆନ୍ସର୍। ଗୋଟିଏ ସଂଖ୍ୟାକୁ 2ରେ ଗୁଣିଲେ ତାହା ଏକ ପୂର୍ଣ୍ଣ ସଂଖ୍ୟା ହୁଏ ଏବଂ 3ରେ ଗୁଣିଲେ ଏହା ଏକ ପୂର୍ଣ୍ଣ ଘନ ସଂଖ୍ୟା ହୁଏ। ଏହି ସଂଖ୍ୟାଟିର ଅଙ୍କମାନଙ୍କ ସମଷ୍ଟି କେତେ? ଏବେ ଏକୁ ସେମାନେ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ। 2ରେ ଗୁଣନ କଲେ ତାହେଲେ ଏବେ ଦେଖ ଭଲ କରୁଛ, ମାନେ ଗୋଟେ ସଂଖ୍ୟା ଅଛି ଆମେ ଜାଣିନାହୁଁ, କୁହାହେଇଛି 2ରେ ତାକୁ ଆମେ ଗୁଣନ କରିବାକୁ ପଡ଼ିବ ଆଉ 3ରେ ବି ଗୁଣନ କରିବାକୁ ପଡ଼ିବ। 2ରେ ଗୁଣନ କଲେ ସେ ହେବ ଗୋଟେ ବର୍ଗ ସଂଖ୍ୟା, ଗୋଟେ ବର୍ଗ ସଂଖ୍ୟା ହେବ, ବ ସଂଖ୍ୟା ଲେଖିଦିଏ, ହେଲା ଛୁଆ? ଆଉ 3ରେ ଗୁଣନ କଲେ କୁହାହେଇଛି ଘ ସଂଖ୍ୟା, ମାନେ ଘନ ସଂଖ୍ୟା ମୁଁ ଲେଖିଦିଏ, ହେଲା ନା? ଘନ ସଂଖ୍ୟା ହେବ, ଏହା କୁହାହେଇଛି। ତାହେଲେ ୟାର ତ ଏହା ହେଲା, ଇଏ ଘନ ସଂଖ୍ୟା ହେବ ମାନେ ଛୁଆ ଭଲ ଶୁଣ, ତାହେଲେ ଘନ ସଂଖ୍ୟା ମାନେ ଏଠି ଅଲରେଡ଼ି ସେଇ ସଂଖ୍ୟାଟାରେ ତିନିଟା ଦୁଇଟା 3 ଥିଲା, ହଁ କି ନାହିଁ? ତାହେଲେ ଆଉ ଗୋଟେ 3 ଆମକୁ ନେବାକୁ ପଡ଼ିବ, ଘନ ସଂଖ୍ୟା ହେଉଛି। ପୁଣି 2 ଗୁଣନ କଲେ ଇଏ ବର୍ଗ ସଂଖ୍ୟା ହେଉଥିଲା ଏଠାରେ, ୟାର ଅର୍ଥ ଏଠି ଆଉ ଗୋଟେ 2 ଥିଲା, ବୁଝିଗଲା ନା ଛୁଆମାନେ? ତାହେଲେ ମୂଳ ସଂଖ୍ୟାଟା ଏତିକି ଥିଲା, କିଏ 3 3 9 3 27 3 3 ଦୁଣେ କେତେ ହେଲା? ଏଠି 3 ଗୁଣ କଲେ ଆଉ ଥରେ ବୁଝାଉଛି ଛୁଆମାନେ କେମିତିକା। ତାହେଲେ କ'ଣ କୁହାଯାଇଛି, ଗୋଟିଏ 3 ଗୁଣ କଲେ ଘନ ସଂଖ୍ୟା ହେବ, ତାହେଲେ ୟାର ଅର୍ଥ ଦୁଇଟା 3 ଏଠାରେ ଥିଲା, ଏଠାରେ ଅଲରେଡ଼ି ସଂଖ୍ୟାଟା ଦୁଇଟା 3 ଥିଲା। ପୁଣି କୁହାହେଇଛି ଗୋଟିଏ 2 ଗୁଣ କଲେ ବର୍ଗ ସଂଖ୍ୟା ହେଇଯିବ, ୟାର ତ ଆଉ ଗୋଟେ 2 ଏଠାରେ ଥିଲା, ଏଠି ତ ମୂଳ ସଂଖ୍ୟା ଆମକୁ ଆସିଲା, ହେଲା ନା? ଏଟା ଛୋଟ, ଏଟା ଏମିତି ନାହିଁ, ଏମିତି ଏଟା ଏବେ ହେବ। ତାହେଲେ 3 3 9 ଦୁଣେ 18, ମୂଳ ସଂଖ୍ୟା କେତେ ହେଲା? 18, ହେଲା ନା? ଏବେ 18 ସେ ସଂଖ୍ୟାର ଗୁଣନୀୟକ ହେବ 18, ବା ଇଏ 18 ତାର ଗସାଗୁ ହେବ, ସାଦା ଭାଷାରେ ବୁଝେଇଲେ ଗସାଗୁ ହେବ, ହେଲା ନା? 18 ଗସାଗୁ ହେଉଛି ଆର। ଏବେ କ'ଣ କରିବ ଛୁଆମାନେ, 18କୁ ଦେଖିବା, 18 କେତେ କେତେ ବଢ଼ିଅଛି, କେତେ ସଂଖ୍ୟାଟା ହେବ, ହେଲା? 18ର ଗୁଣିତକ ଗୁଡ଼ାକ ନେବା ହେଲେ 18 18, 18 ଦୁଣେ 36, ହେଲା ନା? 18 3 54, 18 ଚଉ 72, ଏମକା ମଧ୍ୟରୁ ଆଉ 18 ଚଉ କେତେ? 18 3 18 18 36, 18 3 54, ଆଉ 18 ଚଉ 72। ଏତିକି ଆଗ ଟେଷ୍ଟ କରି ଦେଖିବା, ହେଇଗଲା ନା? ୟା ଭିତରେ ହେବା ଦରକାର। 18ରେ ଆମେ 2 ଗୁଣ କରିବା ହେଲେ, 18ରେ 2 ଗୁଣ କଲେ 36 ହେଲା, କିନ୍ତୁ 3 ଗୁଣ କଲେ 18 3 54 ହେଇଯାଉଛି। ତାହେଲେ ଇଏ ସେ ସଂଖ୍ୟା ନଥିଲା। ହେଲା ନା ଛୁଆ? ବୁଝ ଭଲ କରି। ପୁଣି 36କୁ ଯଦି ଆମେ 2 ଗୁଣ କର ବର୍ଗ କଥା ହେବ କଥା, ବର୍ଗ ଗୁଣ କରିବା ହେଲେ 36 ଦୁଣେ 72, 72 ବର୍ଗ ସଂଖ୍ୟା ହେଉନି। ତାହେଲେ ଇଏ 36 ଇଏ ନଥିଲା, ଇଏ ନଥିଲା। 54କୁ 2 ଗୁଣ କରି ଦେଖ। 54କୁ 2 ଗୁଣ କରିବା ହେଲେ କେତେ ଆସିଲା? 1008 ଆସିବ। କେତେ ଆସିଥାନ୍ତା ଛୁଆମାନେ? 1008 ଆସିଥାନ୍ତା। ତାହେଲେ ଇଏ ବି ହେବ ନାହିଁ, ତାହେଲେ 54 ବି କ୍ୟାନସେଲ୍। 72କୁ 2 ଗୁଣ କରି ଦେଖ। ୟାକୁ ଯଦି ଆମେ 2 ଗୁଣ କରି ଦେଖିବା, ତାହେଲେ ଆସିଥାନ୍ତା ତୁମେ କେତେ ଛୁଆମାନେ? 72 ଦୁଣେ 144। ଇଏ ବର୍ଗ ସଂଖ୍ୟା ଆସିଲା। ଆଚ୍ଛା, ୟାକୁ ମୁଁ 3 ବି ଗୁଣ କରି ଦେଖେଁ, କେତେ ଆସିଲା ଦେଖିବା। ଆଉ 3 ଦୁଣେ ଇଏ ହେଲା 6, ଆଉ 3 ଶତାଙ୍ଗ କେତେ? 21, 216। ଇଏ ଛୁଆ ହେଲା ଘନ ସଂଖ୍ୟା ହେଲା। ଇଏ ଗୋଟେ ବର୍ଗ ସଂଖ୍ୟା ବ ସଂଖ୍ୟା ଆସିଗଲା, ଆଉ ଇଏ ଗୋଟେ ଘନ ସଂଖ୍ୟା ହେଲା। ତାହେଲେ ଆନ୍ସର୍ କିଏ ଛୁଆମାନେ? 72। ତାହେଲେ କିଏ ଥିଲା ଛୁଆ ଆନ୍ସର୍? 72 ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ? ବୁଝିଗଲ? 72। ଆଉ କ'ଣ କୁହାଯାଇଛି ଏବେ? ତେବେ ଅଙ୍କମାନଙ୍କ ସମଷ୍ଟି କେତେ? ସମଷ୍ଟି। ତାହେଲେ 72 ଯଦି ହେଲା, 72 ଯଦି ହେଲା, ତାହେଲେ 7 ପ୍ଲସ୍ 2 ମିଶାଇ ଦିଅ, କେତେ ଆସିବ ଛୁଆମାନେ? କେତେ? 9। ଅଙ୍କମାନଙ୍କ ସମଷ୍ଟି ହେବ କେତେ? 9। ଆଉ 9 କେଉଁଠି ଅଛି ତୁମେମାନେ କହିବ? ସେଠାରେ ଅଛି। ତାହେଲେ ଏ ବି କ୍ୟାନସେଲ୍ ହେବ, ଆଉ ବି ବି କ୍ୟାନସେଲ୍ ହେବ, ଆଉ ଡି ବି କ୍ୟାନସେଲ୍ ହେବ। ହେଇଗଲା ଛୁଆ? ବୁଝିପାଇଗଲ? ହେଲା? ଯଦି ଭିଡ଼ିଓ ବୁଝିପାରୁଛ ଛୁଆମାନେ, ଲାଇକ୍ କରିଦିଅ ଆଉ ସେୟାର ମଧ୍ୟ କରିଦିଅ। ହେଇଗଲା? ଆଉ ବୁଝିପାରୁନ ଛୁଆମାନେ, କମେଣ୍ଟ ଲେଖିଦିଅ, ସାର୍ ବୁଝି ହେଉନାହିଁ। ଆଉ ବୁଝିପାରିଲେ ବି ଲେଖିଦିଅ, ସାର୍ ବୁଝି ହେଇଗଲା। ହେଇଗଲା? 33 ନମ୍ବର ଚାଲିଗଲା। ଏବେ ଆମେ କରିବୁ ଛୁଆମାନେ 34 ନମ୍ବର। ପୁଣି ଛୁଆମାନଙ୍କୁ ମୁଁ କହିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଯଦି ତୁମର କୌଣସି ପ୍ରଶ୍ନ ଥାଏ, ସେ ପ୍ରଶ୍ନଟାକୁ କମେଣ୍ଟ ବକ୍ସରେ ଲେଖ, ତୁମ ନାଁ କୁହ। ହେଲା? ଯଦି ତୁମେ ସମ୍ଭବ ଆହୁରି କେଉଁ କେଉଁ ପସିବୁଲ୍ ତୁମେ ୟୁଜ୍ କରୁଛ, ହେଲା ନା, ତାର ନାମ ଲେଖିଦିଅ ଆଉ ସେ ନମ୍ବର କହିଲେ ମୁଁ ଯଦି ସେ ପସିବୁଲ୍ ଖୋଜି ପାଇଦେବି। ଆଉ ନହେଲେ ତୁମେ ସେ ପ୍ରଶ୍ନ ଦିଅ, ମୁଁ ତାର ଆନ୍ସର୍ ଖୋଜିବି। ହେଲା ନା? ତାର ଆନ୍ସର୍ ବନେଇବାକୁ ମୁଁ ଚେଷ୍ଟା କରିବି। ପ୍ରଶ୍ନଟା କମେଣ୍ଟ ବକ୍ସରେ ଲେଖିଦେବ, ହେଲା? ଆଉ ତୁମ ନାଁ ଲେଖିଦିଅ ଆଉ ଲେଖିଦିଅ, ସାର୍ ଏଇ ପ୍ରଶ୍ନଟାକୁ ସମାଧାନ କରିଦିଅନ୍ତୁ, ମୁଁ ତାକୁ ଆଉ ଗୋଟେ ଭିଡ଼ିଓରେ ବନେଇକି ଦେଖିବି। ହେଇଗଲା ନା? ଠିକ୍ ଅଛି। ଆଉ ଯଦି ତୁମେ କୌଣସି ପସିବୁଲ୍ ଫେସ୍ କରୁଛ, ମାନେ ଯାହା ବି ଟେଷ୍ଟ ପେପର୍ କିଣିଛ, ସେ ଟେଷ୍ଟ ପେପର୍ ନାଁ କହିଦିଅ ତାହେଲେ, ଆଉ କେଉଁ ଅଂଶଟା କରିଦେବି ସେଟା କହିଦିଅ, ତାହେଲେ ସେଟା ବି ମୁଁ ସେ ଅଂଶଟା କଭର୍ କରିଦେବି। ସେମିତି ବି ମୁଁ କରିଦେବି। ହେଇଗଲା? ଏବେ ଦେଖିବା ଛୁଆମାନେ 34 ନମ୍ବର। ଏହାକୁ ବି ସରଳତାର ସହିତ ବୁଝିବ। ଯଦି ବୁଝିପାରିବନି, ପୁଣି କମେଣ୍ଟ ଲେଖିବ। ପଢ଼ିବା ପ୍ରଶ୍ନ ଛୁଆ। ଗୋଟିଏ କଦଳୀ ଦାମ 3 ଟଙ୍କା ଆଉ ଗୋଟିଏ ସେଓର ଦାମ 14 ଟଙ୍କା। ଆଉ କ'ଣ କହୁଛେ? 500 ଟଙ୍କା ଖର୍ଚ୍ଚ କରି ତୁମେ ସର୍ବାଧିକ କେତୋଟି ଫଳ କିଣିପାରିବ? ଏବେ ଛୁଆମାନେ, ସର୍ବାଧିକ ଫଳ ତୁମକୁ କୁହାଯାଇଛି, ମାନେ 3 ଟଙ୍କା ବାଲା ଫଳଟା ଆଉ ଗୋଟେ 14 ଟଙ୍କା ବାଲା ଫଳ। ଏବେ ବେଶୀ କରି ଫଳ ଯଦି କିଣିବ ତୁମର ବ୍ୟାଗ୍ ଭର୍ତ୍ତି କରିବା ପାଇଁ, ପୂରଣ କରିବା ପାଇଁ, ତାହେଲେ 3 ଟଙ୍କା ବାଲା ବେଶୀ କିଣିବା ଦରକାର ନା, ତାହେଲେ ତ ବେଶୀ ହେବ। ତାହେଲେ ଇୟାକୁ 14 ଟଙ୍କା ବାଲା କମ୍ କିଣ। କାହିଁକି? 14 ଟଙ୍କା ବାଲା ଯେତେ କିଣିବ ସେତେ କମ୍ ଫଳ ମିଳିବ, କାହିଁକି ବେଶୀ ଟଙ୍କାରେ। ତେଣୁ ଏବେ 500ରୁ ମୁଁ 14 ବିୟୋଗ କରିଦିଏ, ହେଲା ନା? 500ରୁ ଛୁଆମାନେ ଏଠାରେ 14 ମୁଁ ବିୟୋଗ କରିଦିଏ। ଚલો, ଏଠି ମୁଁ 500ରୁ 14 ବିୟୋଗ କରିଦେବି। 500ରୁ 14 ଗଲେ କେତେ ହେବ? ତୁମେ କହିବେ 400 କେତେରେ 86। 10ରୁ 4 ଗଲେ କେତେ ହେଲା? 6। ଆଉ 9ରୁ 1 ଗଲେ ହେବ 8। ହେଲା ନା? 486। ତାହେଲେ ଏତିକି ଟଙ୍କା ଯେ ବଢ଼ିଲା, ଇଏ କିଏ ନେବ ଛୁଆମାନେ? କଦଳୀ ନେବ। ଗୋଟେ କଦଳୀକୁ 3 ଟଙ୍କା ଯେ, 3 ଟଙ୍କାରେ କଦଳୀ। ଇଏ 3ରେ ଭାଗ ବି କରିଦେବା। ତାହେଲେ ମୁଁ 480କୁ ଏଠାରେ ଛୁଆମାନେ 480କୁ 3ରେ ଭାଗ କରିଦିଏ, ହେଲା ନା? ତାହେଲେ 3 କେ 3, ଏଠି କରିବା 3 କେ 3, କେତେ ହେଲା ଛୁଆମାନେ? 1 ବେଳେ 18 ଆଉ 318, 318 ଆଉ 3 ଦୁଣେ 6, ଇଏ କଟିଗଲା ଛୁଆ। ତାହେଲେ କେତେ ହେଲା? 162। ତାହେଲେ 162ଟି ତୁମେ କଦଳୀ କିଣିଛ, ହଁ କି ନାହିଁ? ଆଉ ଗୋଟେ ଯେ କିଣିଲ, ଗୋଟେ 14 ଟଙ୍କାର ଏଟା ଗୋଟେ କ'ଣ କଲ? ୟାକୁ ସେଉ କିଣିଛ, ସେଉ ବି କିଣିଛ, ହେଇଗଲା ନା? ତାହେଲେ ଗୋଟିଏ ସେଉ ଆଉ 162 ଟଙ୍କା ଆସିଲା। ତାହେଲେ 162 ଯୁକ୍ତ ଆମେ ଲେଖିପାରିବା 1, କେତେ ହେଲା? 163ଟି। 163ଟି ମ୍ୟାକ୍ସିମମ୍ ଫଳ ତୁମେ କିଣିପାରିବ, ହେଇଗଲା ନା? 163। ଏଥିରେ କୌଣସି ଉତ୍ତର ମ୍ୟାଚ୍ ହେଉନାହିଁ ଛୁଆମାନେ, ହେଇଗଲା ନା? 167 ତ ହେବ ନାହିଁ, 162 ହିଁ ହେବ, ହେଲା ନା ଛୁଆ? ଇଏ ଆନ୍ସର୍ ମ୍ୟାଚ୍ ହେଉନାହିଁ, ହେଲା ଛୁଆ? ଆନ୍ସର୍ did not match ଲେଖିଦେଉଛି, ହେଲା? ଆନ୍ସର୍ ମ୍ୟାଚ୍ ହେଉନାହିଁ ଛୁଆ, answer did not get match, did not get match, ହେଲା ଛୁଆ? ଇଏ ଠିକ୍ ଥିଲା ଆମର ଇଏ ସମାଧାନ, ହେଲେ ଇଏ ଭୁଲ ଇଏ ହେବ, ହେଲା ନା? ଅପସନ୍ରେ ନାହିଁ, ଭୁଲ ଅଛି ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନକୁ ଯିବା ଛୁଆମାନେ। ପାଞ୍ଚଟି କ୍ରମିକ ସଂଖ୍ୟା କୁହାଯାଇଛି, କ୍ରମିକ ସଂଖ୍ୟାର ଯୋଗଫଳ 200 ଓ 300 ମଧ୍ୟରେ ଥିବା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା। ତାହେଲେ ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ, ପୂର୍ବ ଭିଡ଼ିଓ ଯଦି ଦେଖିଥିବ ଛୁଆମାନେ, ମୁଁ ସେଠାରେ ବୁଝେଇଛି କ୍ରମିକ ସଂଖ୍ୟାର ଯୋଗଫଳ କେମିତି ଆମେ ସର୍ଟକଟ୍ରେ କରିବୁ, ନେଇଗଲା। ଆଉ ନିଶ୍ଚିତ ଭାବେ ସର୍ଟକଟ୍ରେ ଆମେ କେମିତି କରୁଛୁ ଦେଖିବ, ଅନ୍ୟଠାରୁ ଅଲଗା, ଅନ୍ୟମାନଙ୍କ ଠାରୁ ନିଶ୍ଚିତ ମୁଁ ଅଲଗା କରୁଛି, ଦେଖିବ ଛୁଆମାନେ। ସର୍ବନିମ୍ନ ସଂଖ୍ୟାଟିର ଅଙ୍କ ଗୁଡ଼ିକ ସମଷ୍ଟି କେତେ? ତାହେଲେ ପାଞ୍ଚଟି କ୍ରମିକ ସଂଖ୍ୟା କ'ଣ ଆମକୁ ଜାଣିନି, ହେଲେ ସେମାନେ କୁହାଯାଇଛି 200 ଆଉ 300 ମଧ୍ୟରେ ରହିବେ। ଏବେ 200 ଆଉ 300 ମଧ୍ୟରେ ବର୍ଗ ସଂଖ୍ୟା ଗୁଡ଼ା ଦେଖିଦେବ, ହେଲା ନା? ମୁଁ ୟାକୁ ସମାଧାନ ଏପଟେ କରୁଛି, ହେଲା ନା ଛୁଆମାନେ? 200 ଆଉ 300 ଭିତରେ ବର୍ଗ ସଂଖ୍ୟା ଦେଖିବା। ତୁମର 200 ଭିତରେ ବର୍ଗ ସଂଖ୍ୟା କେତେ ହେଲା? 15। 15ରେ ବର୍ଗ ହେଉଛି 14 ତ 96 ଆସୁଛି। ତାହେଲେ 15ର ବର୍ଗ କେଉଁଟା ଆସୁଛି, ହଁ ନା ନାଇଁ? 15ର ବର୍ଗ କରିବ ହେଲେ ଆସିଥାନ୍ତା ତୁମର 225। କେତେ ଛୁଆମାନେ? 225, ହେଲା ନା? ଇଏ ଗୋଟେ ଆସିଥାନ୍ତା। ତାହେଲେ 16ର ବି ବର୍ଗ କରିଦେଖ, ଦେଖିବା ଏମାନଙ୍କ ମଧ୍ୟରୁ କିଏ ଆସିବ। 16ର ବର୍ଗ କରିବା ହେଲେ ଆସିବ କେତେ? 256, 256, ରାଇଟ୍ ଛୁଆମାନେ? ଅନୁରୂପ ଭାବରେ 17ର ବର୍ଗ କଲେ କେତେ ଆସିଥାନ୍ତା ତୁମେ? 289, 289 ଇଏ ଆସିଥାନ୍ତା, ହେଲା ନା? ଆଉ 18 ତ 300 ପାରିଯିବ, 324। 18 ବର୍ଗ କେତେ ହେଇଥାନ୍ତା? 324। ଇଏ ତ ପାରିଯାଉଛି ଛୁଆମାନେ। ତାହେଲେ ଏତିକି ଭିତରେ ହେଇଥାନ୍ତା ଆମର, ଏତିକି ଭିତରେ, ରାଇଟ୍ ଛୁଆମାନେ? ଇଏ 300 ପାରିଗଲା, ତାହେଲେ ଇଏ ତ କ୍ୟାନସେଲ୍ ହେବ। ଏବେ ତୁମେ କହିବ, ସାର୍, ଏମାନଙ୍କ ଭିତରେ ଆମେ ଜାଣିବୁ କେମିତି? ତାହେଲେ ଆମେ ଜାଣିପାରିଲୁ ଯେ 225 ହେବ, ନହେଲେ 256 ହେବ, ନହେଲେ 289 ହେବ। ଏମାନଙ୍କ ମଧ୍ୟରୁ ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ଏମାନଙ୍କ ମଧ୍ୟରୁ ହେବେ, ସେମାନେ କିଏ? ଏବେ ଛୁଆମାନେ ଭଲ କରି ଶୁଣ, ପାଞ୍ଚଟି କ୍ରମିକ ସଂଖ୍ୟା କୁହାହେଇଛି ନା, ତାହେଲେ ସେ ସମଷ୍ଟିଟା 5 ଦ୍ୱାରା ବିଭାଜ୍ୟ ହେବା ଦରକାର ନା। ପାଞ୍ଚଟି କ୍ରମିକ ସଂଖ୍ୟା କୁହାହେଇଛି, କ୍ରମିକ ସଂଖ୍ୟା ଯଦି କୁହାହେଲା, ୟାର ତ କ'ଣ ହେଲା? ସମଷ୍ଟି 5 ଦ୍ୱାରା ବିଭାଜ୍ୟ ହେବ। ସମଷ୍ଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବା ଦରକାର। ସମଷ୍ଟି କ'ଣ ଛୁଆମାନେ? 5 ଦ୍ୱାରା ବିଭାଜ୍ୟ ହେବା ଦରକାର, 5 ଦ୍ୱାରା ବିଭାଜ୍ୟ ହେବ। ବୁଝୁଛ ନା ମୁଁ କ'ଣ କହୁଛି? 5 ଦ୍ୱାରା ବିଭାଜ୍ୟ ହେବା ଦରକାର। ତାହେଲେ ୟା ଭିତରେ ଆମକୁ ଦେଖିବାକୁ ପଡ଼ିବ ଯେ କିଏ 5 ଦ୍ୱାରା ବିଭାଜ୍ୟ ହେଉଛି। ଦେଖ ଛୁଆମାନେ, ଏଇଟା 289, ଇଏ 5 ଦ୍ୱାରା ବିଭାଜ୍ୟ ନୁହେଁ, କାହିଁ 17 ବର୍ଗ ହେଇଥିଲା ନୁହେଁ କି? ଇଏ ବି 16, ମାନେ ଟୁ, ଇଏ ଏଇଟା 256, 256, ଇଏ ବି 5 ଦ୍ୱାରା ବିଭାଜ୍ୟ ନୁହେଁ। କେବଳ ଏହା ଇଏ ହିଁ, ମାନେ 225, 15ର ବର୍ଗ ଅଛି, ଇଏ 5 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ଏହାର ତ ପାଞ୍ଚଟି କ୍ରମିକ ସଂଖ୍ୟାର ସମଷ୍ଟି 225 ହେଲେ ପ୍ରଶ୍ନ ତୁମ ସରିନାହିଁ। ପ୍ରଶ୍ନ କୁହାହେଇଛି, କ'ଣ କୁହାଯାଇଛି? ସର୍ବନିମ୍ନ ସଂଖ୍ୟାଟିର ଅଙ୍କ ଗୁଡ଼ିକ ସମଷ୍ଟି କେତେ? ସର୍ବନିମ୍ନ, ସବୁଠୁ ସାନ ସଂଖ୍ୟାଟା। ଏବେ ଛୁଆମାନେ ଭଲ କରି ବୁଝ, ଏ ଯେ 225 ଆସିଲା, ଏହାକୁ ଯଦି ଆମେ 5ରେ ଭାଗ କରିଦେବୁ, କେଉଁ ସଂଖ୍ୟା ଆସିବ ଛୁଆମାନେ? ମୁଁ ଏଠାରେ 225 ଲେଖୁଛି, ହେଲା? ବିଭକ୍ତ ମୁଁ 5ରେ ଏହାକୁ କାଟିଦିଏ। କାହିଁକି? ପାଞ୍ଚଟି କ୍ରମିକ ସଂଖ୍ୟାର ସମଷ୍ଟି ହେଇଛି 225। 5 ଦ୍ୱାରା ଭାଗ କରିବା ଦ୍ୱାରା ମଝି ସଂଖ୍ୟାଟା ଆସିବ ଛୁଆମାନେ। ମଝି ମାନେ ବାଁକୁ ଦୁଇଟା, ଡାହାଣକୁ ଦୁଇଟା। 5ରେ କାଟିବା, 5 କେ 5, 5 କେତେ ହେଲା? 20।
ହେଲା, ଆଉ 5 55 25। ଏବେ ବୁଝ ଛୁଆ ଭଲ କରି। ତାହେଲେ କେତେ ଆସିଲା ଛୁଆମାନେ? 45। ଇଏ ତ ମଝି ସଂଖ୍ୟାଟା ଆସିଲା, ହେଲା ନା? 45 ମଝି ସଂଖ୍ୟାଟା ଆସିଲା। ଇୟାର ତ ଏହା ଏମିତି ହେଲା ଛୁଆମାନେ, 45 ଏପଟେ ଥିଲା, ଏପଟେ ଦୁଇଟା ସଂଖ୍ୟା ଅଛି ଆଉ ଏପଟେ ଦୁଇଟା ସଂଖ୍ୟା ଅଛି, ହେଲା ନା? ତାହେଲେ ୟା ସିଧା କଥା, ଏଠୁ ଦୁଇଟା ସଂଖ୍ୟା ମାନେ ଏଠୁ 2 ବିୟୋଗ କରିବା ଏଠୁ। ତାହେଲେ 45ରୁ ଆମେ ଯଦି 2 ବିୟୋଗ କରିଦେବୁ, କେତେ ଆସିବ ଛୁଆ? ହେଲା 43। ତାହେଲେ ଏମିତି ଏନେ ଇଏ 44 ଥିଲା, ହେଲା ନା? ଆଉ ଇଏ 43 ହେଲା ନା? ଆଉ ଏମକୁ କରିବା 46 ଇଏ ଥିଲା, ଏଠି ତ ଇଏ 46 ଆଉ ଇଏ ଥିଲା 47। ଏବେ ସବୁଠୁ ସାନ ସଂଖ୍ୟା ଇଏ ହେଲା, ଏହାର ଅଙ୍କମାନଙ୍କ ସମଷ୍ଟି ମାନେ 4 ଯୁକ୍ତ 3 କେତେ ହେବ ଛୁଆ? 7। ଆଉ ଇଏ ହେବା ଦରକାର ତାର ଆନ୍ସର୍। ସବୁଠୁ ସାନ ସଂଖ୍ୟାଟିରେ ସମଷ୍ଟି କେତେ ହେବ ଛୁଆ ମାନେ? ଟି ହେବ। ତାହେଲେ ୟାର ତ ବି ହେବ ନାହିଁ, ଏ ହେବ ନାହିଁ, ସି ବି ହେବ ନାହିଁ। ହେଇଗଲା ଛୁଆ, ବୁଝିପାଇଗଲ? ଯଦି ବୁଝିପାଇଗଲ, ପୁଣି ଛୁଆମାନେ କହିବି ମୋର ଅନୁରୋଧ ରହିବ, କମେଣ୍ଟରେ ଲେଖିଦିଅ ସାର୍ ବୁଝି ହେଲା ବୋଲି। ଆଉ ବୁଝି ହେଲା ନାହିଁ, କମେଣ୍ଟରେ ଲେଖ ବୁଝି ହେବ ନାହିଁ। ହେଇଗଲା? ଯଦି କୌଣସି ପ୍ରଶ୍ନ ମନରେ ଥାଏ ଛୁଆମାନେ, କୌଣସି ପସିବୁଲ୍ ଯଦି ଫେସ୍ କରୁଛ, ଦେଖୁଛ, ତାହେଲେ ସେ ପ୍ରଶ୍ନ ଯଦି କରିପାରୁନାହଁ, ସେ ପ୍ରଶ୍ନଟା କମେଣ୍ଟ ବକ୍ସରେ ଲେଖିଦିଅ, ମୁଁ ତାର ସମାଧାନ କରିଦେବି। ହେଇଗଲା ଛୁଆମାନେ? ଆଉ ପରୀକ୍ଷା ତୁମକୁ ଆଗରେ ବହୁତ ଶୀଘ୍ର ହେଇଯିବ, ଏପ୍ରିଲ ଥାର୍ଡ଼ ୱିକ୍ରେ ପ୍ରାୟ ହେଇଗଲା ନା? ଯଦି ହେଇଯାଏ, ତୁମକୁ ପ୍ରାକ୍ଟିସ୍ ଶୀଘ୍ର କରିବାକୁ ପଡ଼ିବ। ହେଲା ଛୁଆମାନେ? ନେକ୍ସଟ କ୍ୱେଶ୍ଚନ୍ ତାହେଲେ। ନେକ୍ସଟ କ୍ୱେଶ୍ଚନ୍ସ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା କ୍ରମାନ୍ୱୟରେ ଗୋଟିଏ ଧାଡ଼ିରେ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ତାହା ମଝି ଅଙ୍କ କେତେ ହେବ? କୁହାଯାଇଛି, ସରି, 10ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଆମେ କ୍ରମାନ୍ୱୟରେ ଲେଖିବା, ଆଉ ଇଏ କେତେ ଆସିବ ତାହା ହିଁ ତୁମର ପ୍ରଶ୍ନ। ହେଇଗଲା? ଯଦି ଦେଖିବା ଛୁଆମାନେ, 100 ପର୍ଯ୍ୟନ୍ତ ଧାଡ଼ିରେ ଲେଖିଲେ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ପାଇପାରିବା ଛୁଆମାନେ, ହେଲା, ତାର ମୋଟ ଅଙ୍କ କେମିତି ପାଇବା? ତାହେଲେ 10 ମଧ୍ୟରେ